ଧନ୍ୟବାଦ। ବର୍ତ୍ତମାନ ସମୟର ସମୟ ସୂଚନା ସହିତ ବର୍ତ୍ତମାନ ମଞ୍ଚ ଉପରକୁ ସ୍ୱାଗତ କରିବା ଯେଉଁମାନଙ୍କର ଆଶୀର୍ବାଦ, ଯେଉଁମାନଙ୍କର ଉପସ୍ଥିତି ଆଜି ଏ କାର୍ଯ୍ୟକ୍ରମକୁ ସୁନ୍ଦର କରିବା ସହିତ ଆକର୍ଷଣୀୟ କରିବ। ବର୍ତ୍ତମାନ ଆନୁଷ୍ଠାନିକ କାର୍ଯ୍ୟ ବର୍ତ୍ତମାନ ସେମାନଙ୍କୁ ସ୍ୱାଗତ କରିବା ଯେଉଁମାନଙ୍କର ଉପସ୍ଥିତି ସହିତ ଆଜିର ଏ କାର୍ଯ୍ୟକ୍ରମ ସୁନ୍ଦର ଏବଂ ଆକର୍ଷଣୀୟ ହୋଇପାରିଛି। ବର୍ତ୍ତମାନ ସ୍ୱାଗତ କରିବା ପାଇଁ ଚାହିଁବି ଜିଲ୍ଲା ପରିଷଦର ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ ମହୋଦୟ, ଆମ ସ୍ୱାଇଁ ମହୋଦୟ ଏବଂ ପରେ ପରେ ଆମ ସହ ଅଛନ୍ତି ହାଇଟେକ୍ ଗ୍ରୁପ ଅଫ୍ ଏଜୁକେସନର ଚେୟାରମ୍ୟାନ୍ ଡକ୍ଟର ତିରୁପତି ପାଣିଗ୍ରାହୀ। ମଞ୍ଚ ଉପରକୁ ମୁଁ ଆହ୍ୱାନ କରୁଛି ଏବଂ ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବି ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ରାଜେନ୍ଦ୍ର ଜେନା ମହୋଦୟ, ମଞ୍ଚ ଉପରେ ତାଙ୍କର ଉପସ୍ଥିତ ଚାହିଁବି ଏବଂ ସ୍ୱାଗତ କରିବି ପୂର୍ବତନ ମେୟର ଭାବରେ ଆମ ସମସ୍ତଙ୍କ ପାଇଁ ଯିଏ ବିକାଶର ଧାରାକୁ ପ୍ରଜ୍ୱଳିତ କରିଛନ୍ତି ଶିବଶଙ୍କର ଦାସ ମହୋଦୟ, ମଞ୍ଚ ଉପରେ ତାଙ୍କର ଉପସ୍ଥିତି ଚାହିଁବି ଏବଂ ଓଟିଭିର ଗଞ୍ଜାମ ଜିଲ୍ଲା ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମ ସାର୍ଙ୍କୁ, ବରିଷ୍ଠ ସାମ୍ବାଦିକ, ମଞ୍ଚ ଉପରେ ତାଙ୍କର ଉପସ୍ଥିତି ଚାହିଁବି। ସ୍ୱାଗତ କରିବା ପାଇଁ ଚାହିଁବି 17 ନଂ ବ୍ରହ୍ମପୁର ସଂସ୍କରଣର ମୁଖ୍ୟ ଜଗନ୍ନାଥ ମହାପାତ୍ର ମହୋଦୟଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବି ଏବଂ ଇଟିଭି ଭାରତର ସମୀର ଆଚାର୍ଯ୍ୟ ମହୋଦୟ, ବରିଷ୍ଠ ସାମ୍ବାଦିକ, ସ୍ୱାଗତ କରିବି ମଞ୍ଚ ଉପରକୁ। ଏବଂ ଆଜିର କାର୍ଯ୍ୟକ୍ରମ ପାଇଁ ମହାନଗର ମହୋତ୍ସବ ସାଂସ୍କୃତିକ ପରିଷଦର ସଭାପତି ନାରାୟଣ ମହାକୁଡ଼ ମହୋଦୟ ଏବଂ ତାଙ୍କର ଗୋପାଳ ପଟ୍ଟନାୟକ ମହୋଦୟ ଏବଂ ସହସମ୍ପାଦକ ଶକ୍ତି ଚେତନ ପରିଡ଼ା ମହୋଦୟ ଏବଂ କଳିଙ୍ଗ ଟିଭିର ମାନସ ବିଷୟ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ମଧ୍ୟ ଆମ ସହ ମଞ୍ଚ ଉପରେ ଯୋଗ ଦେବେ। ଏବଂ ଇଟିଭି ଓଡ଼ିଆର ସାମ୍ବାଦିକ କୈଳାସ ପରିଡ଼ା ମହୋଦୟଙ୍କୁ ମଞ୍ଚ ଉପରକୁ ଆହ୍ୱାନ କରୁଛି, ତାଙ୍କର ଉପସ୍ଥିତ ଚାହିଁବି। ମନୋଜକାନ୍ତ ଦାସ ମହୋଦୟ, ବରିଷ୍ଠ ସାମ୍ବାଦିକ, ଏବଂ ତାର ମଧ୍ୟ ଉପସ୍ଥିତି ଚାହିଁବି ମଞ୍ଚ ଉପରେ। ମହାନଗର ମହୋତ୍ସବରେ ସାଂସ୍କୃତିକ ପରିଷଦ ପକ୍ଷରୁ ଯେଉଁ 11 ଦିନ ବ୍ୟାପୀ ମଞ୍ଚର ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଆମ ସହ ଅଛନ୍ତି ମଧ୍ୟରେ ବରିଷ୍ଠ ସାମ୍ବାଦିକ ଦିଲୀପ କୁମାର ସାହୁ ମହୋଦୟ, ବରିଷ୍ଠ କଳାକାର। ସମସ୍ତଙ୍କୁ ବର୍ତ୍ତମାନ ସ୍ୱାଗତ କରିବି ମଞ୍ଚ ଉପରକୁ ଯେଉଁମାନଙ୍କର ପ୍ରତିଭା
ଛତ୍ରପତି ଶିବାଜୀ ମହାରାଜ ମୁଖ୍ୟତଃ କୋଉ କ୍ଲାନରୁ ବିଲଙ୍ଗ କରୁଥିଲେ? ସେ ଚୋଳ ଥିଲେ ନା ମରାଠା ଥିଲେ ନା ରାଜପୁତ ଥିଲେ?
ଯେଉଁମାନଙ୍କର ଆଗ୍ରହ ଏବଂ ଯେଉଁମାନଙ୍କର ପ୍ରଚେଷ୍ଟା ଫଳରେ ଏଭଳି ସୁନ୍ଦର କାର୍ଯ୍ୟକ୍ରମର ପରିକଳ୍ପନା ହୋଇପାରିଛି, ମଞ୍ଚ ଉପରକୁ ସ୍ୱାଗତ କରିବା।
ହାତ ଟେକିବାର ଅଛି, ହାତ ଟେକିବାର ଅଛି।
ତୃଣମୂଳ ସ୍ତରରେ ଯେଉଁମାନେ ସରକାରୀ ଯୋଜନା ଥିବା ସମସ୍ୟା ଏସବୁକୁ ସମାଧାନ କରିବା ସହିତ ଆପଣମାନଙ୍କର ବହୁମତ ହାସଲ କରି ଯେଉଁମାନେ ଆପଣଙ୍କର ସ୍ୱାଗତ କରିବା ପାଇଁ ଚାହିଁବି ଗୀତାଞ୍ଜଳି ପଣ୍ଡା ମ୍ୟାଡ଼ାମଙ୍କୁ, ସେ ମଞ୍ଚରେ ଆମ ସହ ଯୋଗଦେବେ। ତାଙ୍କର ଉପସ୍ଥିତି ମଞ୍ଚ ଉପରେ ଚାହିଁବି। ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବି ଯେଉଁମାନେ ଶୁକ୍ଲା ମହୋଦୟା, ପଦ୍ମିନୀ ମିଶ୍ର ମହୋଦୟା, ଶ୍ୱେତାରେଖା ତ୍ରିପାଠୀ, ଟି କିଶୋର କୁମାର ପାତ୍ର, ଜେ ଶ୍ରୀନିବାସ ରାव ମହୋଦୟ, ସନ୍ତୋଷୀ କୁମାର ସେଠୀ, ବିଷ୍ଣୁପ୍ରିୟା ସାହୁ, ଚିତ୍ରସେନ ମହାପାତ୍ର ମହୋଦୟ, ସୂର୍ଯ୍ୟ ସୁବୁଦ୍ଧି ମହୋଦୟ, ବେବି ନାୟକ ମହୋଦୟ, ମିଷ୍ଟର କରୁଣାକର ମହୋଦୟ, ପ୍ରଦୀପ ଶତପଥୀ ମହୋଦୟ। ସ୍ୱାଗତ କରିବି ଆରତୀ ତନ୍ତୀ ମହୋଦୟ ଏବଂ ପ୍ରଶାନ୍ତ ପଟ୍ଟନାୟକ ମହୋଦୟ, ନୃସିଂହ ସେଠୀ ମହୋଦୟ ଏବଂ ଏ ସମସ୍ତଙ୍କୁ ମଞ୍ଚ ଉପରକୁ ମୁଁ ଆହ୍ୱାନ କରୁଛି ଏବଂ ବନିତା ସାହୁ ମହୋଦୟା, ସମସ୍ତ କର୍ପୋରେଟର ଯେଉଁମାନଙ୍କର ମୁଁ ନାଁ ନେଲି ମଞ୍ଚ ଉପରକୁ ସେମାନଙ୍କୁ ମୁଁ ଆହ୍ୱାନ କରୁଛି, ସେମାନଙ୍କର ଉପସ୍ଥିତି ଚାହିଁବି ମଞ୍ଚ ଉପରେ।
ଆଜି ଆମ ଗହଣରେ ବହୁ କର୍ପୋରେଟର ଅଛନ୍ତି, ତେଣୁ ଜୋର ଜୋର ତାଳି ମାରନ୍ତୁ, ଟିକେ ଜୋର ତାଳି ମାରନ୍ତୁ, କାରଣ ଆମର 5-10 ମିନିଟ୍ ସମୟ ପରେ ପୁଣି।
ସ୍ୱାଗତ କରିବା ପାଇଁ ଚାହିଁବି ନୃସିଂହ ସେଠୀ ମହୋଦୟ, ଧୀରେଶ ସାବତ ମହୋଦୟ ଏବଂ ନୀଳକଣ୍ଠ ସାହୁ ମହୋଦୟ, ପାର୍ବତୀ ପ୍ରଧାନ ମହୋଦୟ, ସଞ୍ଜିତ ପାଣିଗ୍ରାହୀ ମହୋଦୟ ଏବଂ ମମତା ପାତ୍ର ମହୋଦୟ, ସୁନୀତା ପଟ୍ଟନାୟକ ମହୋଦୟ, ସୁରେନ୍ଦ୍ର କୁମାର ମହାରଣା ମହୋଦୟ, ବି ପୁଷ୍ପାବତୀ ମହୋଦୟ, ଟି ତ୍ରିପତି ରାଓ, ସମୀର କୁମାର ମିଶ୍ର ମହୋଦୟ, ସୋନାଲି ଗନ୍ତାୟତ ମହୋଦୟ, ବନିତା ସାହୁ ମହୋଦୟ, ସ୍ୱର୍ଣ୍ଣଲତା ସାବତ, ସାବିତ୍ରୀ ନାୟକ ଏବଂ ପରେ ପରେ ଭାଗୀରଥୀ ମହାରଣା ଏବଂ ମଳୟ କୁମାର ବିଷୟ। ସମସ୍ତ କର୍ପୋରେଟରମାନଙ୍କୁ ମୁଁ ଅନୁରୋଧ କରିବି ସେମାନଙ୍କର ଭବ୍ୟ ଉପସ୍ଥିତି ମଞ୍ଚ ଉପରେ ମୁଁ କାମନା କରୁଛି, କାରଣ ବିଭିନ୍ନ ସମୟରେ ଆପଣଙ୍କର
କିନ୍ତୁ ଆଜି ଯୋଉ ଏ ଖଲ୍ଲିକୋଟ ଷ୍ଟାଡିୟମ ଭିତରେ ଆପଣମାନେ ସମସ୍ତେ ମୁଁ ଗାଁ ଗହଳି ଲୋକମାନେ ମଧ୍ୟ ଦେଖିଲି, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କଲି। ଯାହା ହଉ, କଳାର ଘୁଙ୍ଗୁର ଯୋଉଠି ବାଜିବ ଗଞ୍ଜାମ ଜିଲ୍ଲାରେ ସେଠି ଲୋକମାନେ ଯାଇ ପହଞ୍ଚୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ହେଉଛନ୍ତି ମହାନ ଉତ୍ସ। ଏ ଉତ୍ସବର ଆପଣମାନେ ଏଭଳି ଭାବେ ବଜାୟ ରଖନ୍ତୁ। ଆପଣମାନଙ୍କୁ ମୋ ମହୋତ୍ସବ ଦେଇଛି।